ସାଙ୍ଗମାନେ, ଦେଖନ୍ତୁ ଟିକେ କେମିତି ଏ ଲୋକଟି ତା ଶକ୍ତି ବଳରେ ଗୋଟେ ତାଳ ଗଛ ଭିତରେ ପଶି ଯାଉଛି। ଆଉ ଠିକ ସେଇ ଟାଇମରେ ଏସବୁ ଘଟଣା ଗୋଟିଏ ପିଲା ଦେଖିକି ପୁରା ଡରି ଯାଉଛି। ଆଉ ସେ ପିଲାଟି ଚେକ୍ କରିବାକୁ ସାଙ୍ଗେ ସାଙ୍ଗେ ସେ ତାଳ ଗଛ ପାଖକୁ ଚାଲି ଯାଉଛି। ଆଉ ଯେତେବେଳେ ସେ ତାଳ ଗଛଟିକୁ ଛୁଇଁକି ଚେକ୍ କରିବାକୁ ଲାଗୁଛି, ସେ ଲୋକଟି ତାଳ ଗଛ ଭିତରୁ ଗୋଟେ ଖତରନାକ ରାକ୍ଷସ ହେଇକି ବାହାରୁଛି ଆଉ ସେ ପିଲାଟିକୁ ତଡ଼ିବାକୁ ଲାଗୁଛି। ଆଉ ଏତେ ଭୟାନକ ରାକ୍ଷସକୁ ଦେଖିକି ସେ ପିଲାଟି ଜୀବନ ବିକଳରେ ଧାଇଁବାକୁ ଲାଗୁଛି। ଆଉ ଧାଇଁ ଧାଇଁ ଗୋଟେ ଗୁଣିଆ ପାଖରେ ଯାଇକି ପହଞ୍ଚି ଯାଉଛି। ଆରେ ଗୁଣିଆ ଭାଇ, ଗୁଣିଆ ଭାଇ, ମତେ ଟିକେ ବଞ୍ଚେଇ ଦିଅ। ଆଉ ସେ ଗୁଣିଟି କହୁଛି, ଆରେ ପିଲା, କଣ ପାଇଁ ଏତେ ଜୋରେ ଡରିକି ଧାଇଁଛୁ? ଆରେ ଗୁଣିଆ ଭାଇ, ତତେ କଣ କହିବି ଶଳା, ମୋ ଆଖି ଆଗରେ ଗୋଟେ ଲୋକ ଗଛ ଭିତରେ ପଶିକି ଗୋଟେ ରାକ୍ଷସ ହେଇଗଲା। ଆଉ ସେ ରାକ୍ଷସଟି ମୋ ପଛରେ ପଡିଛି, ମତେ ଟିକେ ବଞ୍ଚେଇ ଦିଅ। ଆଉ ସେ ଗୁଣିଆଟି କହୁଛି, ଶଳା ମିଛୁଆ ପିଲା, ମୋ କାର୍ଯ୍ୟରେ ଆସିକି ବାଧା ସୃଷ୍ଟି କରୁଛୁ, ଯା ଏଠୁ। ଆଉ ସେ ପିଲାଟି କହୁଛି, ତମର ଯଦି ବିଶ୍ୱାସ ହଉନି ତାହେଲେ ଆସ ମୋ ସାଙ୍ଗରେ ଦେଖିବ। ଆଉ ସେ ଗୁଣିଆଟିକୁ ଯେତେବେଳେ ସେ ପିଲାଟି ନେଇକି ସେ ଗଛ ପାଖରେ ପହଞ୍ଚେଇ ଦେଇଛି, ଆଉ ସେ ଖତରନାକ ରାକ୍ଷସଟି ସେ ତାଳ ଗଛକୁ ଫଟେଇକି ଏକାଥରକେ ପଦାକୁ ବାହାରି ପଡୁଛି। ଆଉ ସେ ଗୁଣିଆଟି ସେ ପିଲାଟିକୁ ବଞ୍ଚେଇବ କଣ, ଏତେ ବଡ ଖତରନାକ ରାକ୍ଷସକୁ ଦେଖିକି ଏକାଥରକେ ମୁତି ପକଉଛି ଆଉ ଜୀବନ ବିକଳରେ ଧାଇଁକି ପଳଉଛନ୍ତି। ସାଙ୍ଗମାନେ, ଆପଣମାନେ ରାକ୍ଷସଠୁ ବଞ୍ଚିବା ପାଇଁ ଗୋଟିଏ ଲାଇକ୍ କରିଦିଅନ୍ତୁ।